କଟକରୁ ବିଜେପି ଟିକେଟରେ ଲଢ଼ିବେ ପୂର୍ବତନ ପୁଲିସ ଡିଜି ପ୍ରକାଶ ମିଶ୍ର ଏବଂ କନ୍ଧମାଳରୁ ଲଢ଼ିବେ ଖାରବେଳ ସ୍ୱାଇଁ। ଆଜି ବିଜେପି ରାଜ୍ୟରେ ଦୁଇଟି ଲୋକସଭା, ନଅଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବିଜେପିରେ ଯୋଗ ଦେଇଥିବା ରିଷଭ ନନ୍ଦଙ୍କୁ ବେଗୁନିଆରୁ ଲଢ଼ିବାକୁ ଦଳ ସୁଯୋଗ ଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେପିରେ ଯୋଗ ଦେବାର ମାତ୍ର କିଛି ସମୟ ପରେ ଦଳୀୟ ପ୍ରାର୍ଥୀ ତାଲିକାରେ ନାଁ ପ୍ରକାଶ ପାଇଥିଲା।
ଦୀର୍ଘ 10 ବର୍ଷ ପରେ ଭାରତୀୟ ଜନତା ପାର୍ଟିକୁ ଫେରିଛନ୍ତି ଖାରବେଳ ସ୍ୱାଇଁ। 2009 ଡିସେମ୍ବର ମାସରେ ଗେରୁଆ ଟୋପି ଛାଡ଼ି ଦେଇଥିବା ଖାରବେଳ ପୁଣି ଗେରୁଆ ଟୋପି ପିନ୍ଧି ଏକ ନୂଆ ରାଜନୈତିକ ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଛନ୍ତି। ଦଳରେ ପୁଣି ଥରେ ସାମିଲ ହେବାର ମାତ୍ର କିଛି ସମୟ ପରେ ତାଙ୍କୁ କନ୍ଧମାଳ ଲୋକସଭା ଆସନରୁ ଲଢ଼ିବା ପାଇଁ ଘୋଷଣା କରିଛି ଦଳ।
ଚେଷ୍ଟା କରିବୁ ଯେ ଦୁର୍ନୀତି ଭ୍ରଷ୍ଟାଚାରକୁ ହଟେଇବୁ ଏବଂ ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ନାକ ପର୍ଯ୍ୟନ୍ତ ବୁଡ଼ି ରହି ନିଜକୁ ଭଲ ଲୋକ ବୋଲି ପ୍ରଚାରିତ କରୁଛନ୍ତି, ତାଙ୍କ ମୁଖାକୁ ଖୋଲିବୁ।
ଆଉ ଇଏ ଥିଲା ରବିବାର ସନ୍ଧ୍ୟାର ଦୃଶ୍ୟ, ଯେତେବେଳେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ଗେରୁଆ ଟୋପି ପିନ୍ଧି ବିଜେପିରେ ସାମିଲ ହୋଇଥିଲେ। ଆଉ ତା ପରଦିନ ଅର୍ଥାତ୍ ସୋମବାର ଘୋଷଣା ହେଲା ଯେ କଟକରୁ ଲୋକସଭା ଲଢ଼େଇ ଲଢ଼ିବେ ପ୍ରକାଶ।
ସମସ୍ତଙ୍କୁ କହିବାକୁ ଚାହେଁ ଯେ ଏଇ ସୁଯୋଗ ଧର ମୋତେ ମିଳେ, ତାହେଲେ କଟକବାସୀଙ୍କ ପାଇଁ ମୁଁ ବହୁତ କିଛି କରିବା ଲାଗି ମୋର ଉଦ୍ଦେଶ୍ୟ ଏବଂ ମୋର ପ୍ରତିଜ୍ଞା।
ସେପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କ୍ରମରେ ବିଜେପି ହିଞ୍ଜିଳି ମଇଦାନରେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ଠିଆ କରିଛି। ଅର୍ଥାତ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ନିର୍ବାଚନ ଲଢ଼ିବେ ପୀତାମ୍ବର ଆଚାର୍ଯ୍ୟ।
ଏଇଟା ହେଉଛି ଅମିତ ଶାହଙ୍କର ଓଡ଼ିଶା ପାଇଁ 120+ ମିଶନ। ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ସାରା ରାଜ୍ୟରେ ଏମିତି ବ୍ୟାପିଲାଣି, ନବୀନ ବାବୁଙ୍କୁ ପରାଜୟ ଭୟ ଘାରିଲାଣି।
ସେହିପରି ବେଗୁନିଆ ବିଧାନସଭା ଆସନରୁ ରିଷଭ ନନ୍ଦଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି। ରିଷଭ ନନ୍ଦ ବିଜେପିରେ ଯୋଗଦେବାର ମାତ୍ର କିଛି ଦିନ ଭିତରେ ତାଙ୍କୁ ମିଳିଛି ଦଳୀୟ ଟିକେଟ।
ଦୀର୍ଘ 5 ବର୍ଷ ହେଲା ଲୋକଙ୍କ ସହିତ ମିଶୁଥିଲୁ, ତ ଆମେ ବିଜେଡି ଲୋକଙ୍କ ସହିତ କିମ୍ବା ବିଜେପି ଲୋକ କିମ୍ବା କଂଗ୍ରେସ ଲୋକଙ୍କ ସହିତ ମିଶୁନଥିଲୁ। ଆମେ ଲୋକଙ୍କ ସହିତ ମିଶୁଥିଲୁ, ଲୋକଙ୍କ ସହିତ କାମ କରୁଥିଲୁ। ଆଉ ଯେଉଁ ଲୋକ ଅବିକା ଆମର ସେ କାମ ନେଇକି ଖୁସି ଥିବେ, ସେ ନିଶ୍ଚିତ ଭାବରେ ଆମକୁ ସହଯୋଗ ଦେବେ।
ଫେରି ଯାଅ ତୁମେ ଋଷଭ ନନ୍ଦ।
ତେବେ ରିଷଭକୁ ବିଜେପିରୁ ପ୍ରାର୍ଥୀ କରାଯିବାକୁ ନେଇ ବେଗୁନିଆର ଦୁର୍ଗାପୁର ଓ ପିଚୁକୋଳିରେ ବିରୋଧ ଦେଖିବାକୁ ମିଳିଛି। ବିଜେପିର ପୋଷ୍ଟର ବ୍ୟାନର ପୋଡ଼ିଛନ୍ତି ଅସନ୍ତୁଷ୍ଟ କର୍ମୀ।
ଫେରି ଯାଅ ତୁମେ ଋଷଭ ନନ୍ଦ, ବେଗୁନିଆରେ ତମର ନ ପଡୁ ପାଦ।
ବେଗୁନିଆରୁ ଶ୍ୟାମସୁନ୍ଦର ଜେନାଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ବିଶ୍ୱଜିତ ପଟ୍ଟନାୟକ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।